ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ କିଛି ସମୟ ଆଗରୁ ମୁଁ ଜେଟିସିର ଗୋଟେ ଅପଡ଼େଟ୍ ଯେଉଁଟାକି କହିଥିଲି, ଆପଣମାନଙ୍କ ମନରେ ଯେଉଁ ପେପର ଆର୍ଟିକଲ୍ ଆସିଥିଲା, ଡାଉଟ୍ ହେଉଥିଲା, ସେ ବିଷୟରେ କ୍ଲିୟର ହେଇଥିଲେ। ତ ସେଇ ସମୟ ଭିତରେ ଆଉ ଗୋଟେ ନୂଆ ଇନଫର୍ମେସନ୍, ଗୋଟେ ଖୁସି ଖବର ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଛି, ଯେଉଁଟାକି ପ୍ରାଥମିକ ଶିକ୍ଷକଙ୍କ ନିଯୁକ୍ତିକୁ ନେଇକି, ଜେଟିସି ରିକ୍ରୁଟମେଣ୍ଟକୁ ନେଇକି ଅଲରେଡ଼ି ଆପଣମାନଙ୍କର ଡିକ୍ଲାରେସନ୍ ହେଇଥିଲା ନବୀନ ପଟ୍ଟନାୟକ ସିଏମ୍ର ମାର୍ଚ୍ଚ 1ରୁ। ତ ଆଜି ଗୋଟେ ଯେଉଁ ନୋଟିସ୍ ଆସିଛି, ସେଇଟାକୁ ନେଇକି ଆମ ମନରେ ବର୍ତ୍ତମାନ ବହୁତ ପିଲା ବିବ୍ରତ ହେଇସାରିଲେଣି କି ଏଇଟା ଜେଟିସି ନିଯୁକ୍ତି ବିଜ୍ଞପ୍ତି କି, ଏଇ ଯେଉଁ ଲେଟର ଆସିଛି ଏଇଟା ଜେଟିସିର ନୋଟିଫିକେସନ୍ କି? ବହୁତ ଜାଗାରେ ସେଇଟା ଭାଇରାଲ ହେଇଗଲାଣି, ସେ ଯେଉଁ ପିଡିଏଫ୍ଟା ଜେଟିସି ନୋଟିଫିକେସନ୍ ଲେଖିକି ଭାଇରାଲ ହେଇଗଲାଣି। ତ ସେଇଟା ମନରେ ଡାଉଟ୍ ରହୁଛି, ଆସିଗଲା କି ଆପଣମାନଙ୍କର ଜେଟିସି ବିଜ୍ଞପ୍ତି? ତ କ'ଣ ରହିଛି ସେ ଲେଟର, ଯେଉଁ ଲେଟର କି ରହିଛି ଓସେପାରୁ ଡିଇଓକୁ। ଓସେପା ଯେଉଁଟାକି ଆପଣମାନଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ସେଠୁ ଡାଇରେକ୍ଟ ଡିଇଓ ମାନଙ୍କୁ ଯାଇନାହିଁ, ଯାଇଛି Directorate of Elementary Education DEE କୁ ଯାଇଛି। ତାପରେ ଲେଟର କେଉଁଠିକି ଯାଇଛି ନା ଆପଣମାନଙ୍କର ଡିଇଓ ମାନଙ୍କୁ ଯାଇଛି। ଡାଇରେକ୍ଟ ଆପଣମାନଙ୍କର ଲେଟର ଯେଉଁଟାକି ଡିଇଓ ମାନଙ୍କ ପାଖକୁ ଯାଇନାହିଁ। କେମିତି ଲେଟର ଯାଇଛି ନା ଓସେପାରୁ ଯାଇଛି DEEକୁ, ସେଥିରୁ ଯାଇଛି ଡିଇଓକୁ। ସେ ଲେଟରରେ କ'ଣ ରହିଛି? ନିହାତି ଜେଟିସି ନିଯୁକ୍ତି ପ୍ରକ୍ରିୟାକୁ ନେଇକି ରହିଛି, ସେ ବିଷୟରେ ଦେଖିବା। ଆଉ କେବେ ଆପଣମାନଙ୍କର ନିଯୁକ୍ତି ଆସିବ, ରେଗୁଲାର ଆସିବ କି କଣ୍ଟ୍ରାକ୍ଚୁଆଲ ଆସିବ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା, ଆନାଲିସିସ୍ କରିବା। ତ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଯେଉଁ ନୋଟିଫିକେସନ୍ ଆସୁଛି, ଯେଉଁ ଅପଡ଼େଟ୍ ଆସୁଛି, ସର୍ବପ୍ରଥମେ ଆପଣମାନେ କେଉଁଠୁ ପାଇବେ? ଆମର ଏଇ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇଯିବେ। ତା ସହିତ କ୍ଲାସ୍ ଆମର ଜେଟି ପାଇଁ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ହେଉଛି। 50%ରୁ ଏବଭ୍ ଆପଣମାନଙ୍କର କ୍ଲାସ୍ ସରିଯାଇଛି। ତ ଆପଣମାନେ ପ୍ଲେଲିଷ୍ଟ ଚେକ୍ କରିପାରିବେ। ଜେଟିସିର ସିଲାବସ୍ ଅନୁସାରେ ପ୍ଲେଲିଷ୍ଟ ହେଇଛି, ଓଡ଼ିଆ ପାଇଁ, ଇଂଲିଶ ପାଇଁ, କମ୍ପ୍ୟୁଟର ପାଇଁ, ରିଜନିଂ ପାଇଁ, ତ ସବୁ ପାଇଁ ପ୍ଲେଲିଷ୍ଟ ହେଇଛି, ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଏବେ ଆପଣମାନଙ୍କର ଲାଇଭ୍ ସହିତ ରେକର୍ଡ଼େଡ଼ କ୍ଲାସ୍ ଚାଲିଛି। ତ ଏଇ କ୍ଲାସ୍ର ଲିଙ୍କ୍, କ୍ଲାସ୍ର ସିଡ୍ୟୁଲ୍ ସବୁକିଛି କେଉଁଠୁ ପାଇବେ ନା ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଏଇ ଷ୍ଟଡି ଟାଇମ୍ରେ ଅଛି, ସେଇଠୁ ପାଇପାରିବେ। ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ହେଉଛି। ବାକି ମକ୍ ଟେଷ୍ଟ ଆପଣମାନଙ୍କର ଏଇ ୱିକ୍ ଭିତରେ ଆପଣମାନଙ୍କର ଆସିଯିବ। ଯେଉଁ ନେକ୍ସଟ ୱିକ୍ ଆସୁଛି, ମଣ୍ଡେରୁ ସଟରଡେ ଭିତରେ ଆପଣମାନଙ୍କର ମକ୍ ଟେଷ୍ଟ ଆଭେଲେବୁଲ୍ ହେଇଯିବ କି ଏଇ ସପ୍ତାହରେ ବି ହେଇଯିବାର ସମ୍ଭାବନା ରହିଛି। ତ ଦେଖିବା କ'ଣ ହେଉଛି। ମକ୍ ଟେଷ୍ଟ ଆପଣମାନଙ୍କର ବହୁତ ଜଲ୍ଦି ଆସିଯିବ। 10ଟି ମକ୍ ଟେଷ୍ଟ, 8ଟି ରହିବ ମକ୍ ଟେଷ୍ଟ, 2ଟା ରହିବ VST। JT paper 1, paper 2, paper 1 question, paper 2 question ଜମା ବି ସେମ୍ ନୁହଁ, ସବୁ ଅଲଗା। ଆଉ ପେଡାଗୋଜି କ୍ୱେଶ୍ଚନ୍ ସବୁ ବାଇଲିଙ୍ଗୁଆଲରେ ଆସିବ। ସେଗୁଡ଼ା କେଉଁଠି ଆଭେଲେବୁଲ୍ ହେବ ନା ଇ ଷ୍ଟଡି ଟାଇମ୍ର ଅଫିସିଆଲ ଆପ୍ଲିକେସନ୍ ଅଛି, ଆପଣମାନେ ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିକି ରଖନ୍ତୁ, ଟେଲିଗ୍ରାମରେ ଅପଡ଼େଟ୍ ରୁହନ୍ତୁ। ମକ୍ ଟେଷ୍ଟ ଆଡ଼୍ ହେଇଗଲେ ଆପଣମାନେ ଜଏନ୍ କରିପାରିବେ। ତ ଯିବା, ଭିଡ଼ିଓ କଥା ଡିସ୍କସନ୍ କରିବା। ଏ ଯେଉଁ ଲେଟର ଆସିଛି ନା, Directorate of Elementary Education Odisha Bhubaneswar ତରଫରୁ ଡିଇଓ ମାନଙ୍କୁ ଲେଟର ହେଇଛି। ଲେଖାଯାଇଛି କ'ଣ ସବଜେକ୍ଟ ନା information on bilingual school and teacher regarding recruitment of junior teacher। ଦେଖନ୍ତୁ, ଏଇ ଯେଉଁ ଲେଟରକୁ ମ୍ୟାକ୍ସିମମ୍ ପିଲା ମାନେ ଆମେ କନଫ୍ୟୁଜ୍ ହେଇଯାଉଛନ୍ତି, ଲେଟରଟା ଆକ୍ଚୁଆଲି କ'ଣ, ନୋଟିଫିକେସନ୍ କି, ନୋଟିଫିକେସନ୍ଟା କେମିତି କ'ଣ। ତ ଏଇ ଯେଉଁ ଲେଟର ଆସିଛି, ଲେଟରକୁ ଆପଣମାନେ ଫାଷ୍ଟ ଆଡ଼ୁ ପଢ଼ନ୍ତୁ ନାହିଁ। ଲେଟରଟା କ'ଣ କରିବେ ନା ଯେଉଁ ତିନିଟା ଲେଟର ଆପଣମାନଙ୍କ ପାଖରେ ଅଛି, ଆପଣ ଲାଷ୍ଟ ଲେଟରରୁ ପଢ଼ନ୍ତୁ, ଡିଟେଲ୍ସ ପ୍ରୋସେସ୍ ବୁଝିପାରିବେ। ଫାଷ୍ଟ ଯେଉଁଟାକି ଲାଷ୍ଟ ଆଡ଼ୁ ଆସିବେ, ଆପଣମାନଙ୍କର ପ୍ରୋସେସ୍ କ'ଣ ଅଛି ନା Odisha School Education Programme Authority, ଯେଉଁଟାକି ଆପଣମାନଙ୍କର ଓସେପା ହେଲା, ଓସେପା ତରଫରୁ ଲେଟର ହେଲା କାହାକୁ ନା to Directorate of Elementary Education DEO। ତ ଏଲିମେଣ୍ଟାରୀ ଏଜୁକେସନ୍ ଆପଣମାନଙ୍କର ଯେଉଁ କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ବୁଝିଥାଏ। ତ ଲେଟର ହେଲା, ସବଜେକ୍ଟ କ'ଣ ରହିଲା? Meeting for discussion on issue relating to recruitment of ଯେଉଁଟାକି 20,000 ଜୁନିୟର ଟିଚର ସ୍କିମାଟିକ୍। ତ 20,000 ଯେଉଁ ଆପଣମାନଙ୍କର ଜୁନିୟର ଟିଚର ପୋଷ୍ଟିଂ ଆସିବ, ସେ ବିଷୟରେ ମିଟିଂ କରିକି କ'ଣ କ'ଣ ଇସ୍ୟୁ ଅଛି ସେ ବିଷୟରେ ଡିସ୍କସନ୍ କରିବା ପାଇଁ ଓସେପା କାହାକୁ ଲେଟର କଲା ନା ଡିଇଇକୁ। ତ ଲେଟରରେ କ'ଣ ଲେଖାଗଲା ନା ଦେଖନ୍ତୁ, ଯେଉଁଟାକି in inviting a reference to the subject cited above, I am to directed to inform you that a meeting is scheduled to be held at ଯେଉଁଟାକି 11ଟା ବେଳେ, କେତେ ତାରିଖ ନା 17/6, ଯେଉଁଟାକି ଆପଣଙ୍କର ଜୁନ୍ ମାସରେ, ବୁଝିହେଲା, ଓସେପାର କ୍ୱାର୍ଟରରେ ଆପଣମାନଙ୍କର ହେବାର ଥିଲା, for discussion on issue relating to the recruitment of 20,000 number of junior teacher in different district of state। ତ ଷ୍ଟେଟ୍ର ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଯେଉଁ ପୋଷ୍ଟିଂ ପାଇବେ, ତ ସେ ବିଷୟରେ ରିଲେଟେଡ୍ କରିବା ପାଇଁ ଆପଣମାନଙ୍କର ଉସେପା କାହାକୁ ଲେଟର କଲା ନା ଡିଇଇକୁ ଲେଟର କଲା, ହେଲା। ତ 11 ତାରିଖ ଆପଣମାନଙ୍କ, ସରି, 11ଟା ବେଳେ, 17 ତାରିଖ 11ଟା ବେଳେ ଆପଣମାନଙ୍କର ମିଟିଂ ହେଲା। ମିଟିଂ ହେଇସାରିଲା ପରେ ଯାହା ଇସ୍ୟୁ ଥିଲା, ସେଥିରେ କ'ଣ ଗୋଟେ କନକ୍ଲୁଜନ୍ ଆସିଲା ନା ଦେଖନ୍ତୁ, ନର୍ମାଲ ସ୍କୁଲ ପାଇଁ ତ ସେମାନେ କେଉଁଠି କେତେ ଭ୍ୟାକେନ୍ସି ଅଛି ପାଇଛନ୍ତି। କେବଳ ଗୋଟେ ରହିଲା ଯେଉଁ ବାଇଲିଙ୍ଗୁଆଲ ସ୍କୁଲ ଅଛି। ବାଇଲିଙ୍ଗୁଆଲ ସ୍କୁଲ କ'ଣ ନା ଯେଉଁ ସ୍କୁଲରେ ଆପଣମାନଙ୍କର ତେଲୁଗୁ, ବେଙ୍ଗାଳୀ, ଉର୍ଦ୍ଦୁ ଏଇ ଯେଉଁ ସ୍କୁଲ ଗୁଡ଼ା ରହିଛି, ସେଇ ସ୍କୁଲର କେତେ ସ୍କୁଲ ଅଛି, କେତେ ଜଣ ଟିଚର ସ୍ୟାଙ୍କସନ୍ ପୋଷ୍ଟ, କେତେ ଭ୍ୟାକେନ୍ସି, ସେ ରିପୋର୍ଟ ସେମାନଙ୍କ ପାଖରେ ନଥିଲା। ତ ସେଇଟା କନକ୍ଲୁଜନରେ ଆସିଲା, ଯଦ୍ୱାରା କି କ'ଣ ହେଲା ନା ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଉସେପା ଲେଟର କଲା, ଆମର ଯେଉଁ ବାଇଲିଙ୍ଗୁଆଲ ସ୍କୁଲ ଯେତିକି ଅଛି, ସେଇ ସ୍କୁଲରେ କେତୋଟି ସ୍କୁଲ ଅଛି, କେତେ ଜଣ ସ୍ୟାଙ୍କସନ୍ ପୋଷ୍ଟରେ ଟିଚର କେତେ ରହିବା କଥା, ଭ୍ୟାକେନ୍ସି କେତେ ଅଛି, ସେ ରିପୋର୍ଟ ଆମକୁ ଦିଅ, ହେଲା। ତ ଏ ଲେଟର ଗଲା କାହାକୁ ନା ଡିଇଇକୁ ଗଲା ଉସେପା ପାଖରୁ, ହେଲା। ସେଠି ମିଟିଂ ହେଲା ଉସେପା ଡିଇ ମଧ୍ୟରେ। ତାପରେ ଉସେପାରୁ ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଆପଣମାନଙ୍କର ଲେଟର ଗଲା। ଏଠି କ'ଣ ଲେଖାଯାଇଛି ନା information on bilingual school and teachers regarding recruitment of junior teacher schematic during the year 2023। ତ 2023ର ଆପଣମାନଙ୍କର ନିଯୁକ୍ତି ଆସିବ ବୋଲି ଏବେ ଆପଣମାନେ କନଫର୍ମ ହେଇଗଲେ। ଫାର୍ଷ୍ଟ କଥା ସରିଲା। ତ ଏଇଠି କଥା ହେଲା ଆପଣମାନଙ୍କର ଯେଉଁ ତେଲୁଗୁ, ବେଙ୍ଗାଳୀ ଏଇଠି କେତେ ଜଣ ଅଛନ୍ତି। For the purpose of information is required on district wise number of notified school କେତେ, sanction post କେତେ, different category and vacancy କେତେ। ଏଇଟା ମଗାଗଲା। କିଏ ମାଗିଲା ନା ଉସେପା ମାଗିଲା ଡିଇଇ କୁ, ହେଲା। ତାପରେ କ'ଣ ହେଲା? ଏଇଟା କେତେ ତାରିଖର ଥିଲା ନା 17/6ରେ, ସେଇଦିନ ହିଁ ଲେଟର କରିଦେଇଛି ଉସେପା ଡିଇଇ କୁ। ତାପରେ କ'ଣ କଲା ନା ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ନୋଟିସ୍ କଲା। କୋଉଠିକି ନା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଯେଉଁଟାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟର ଯିଏ ଏଜୁକେସନ୍ ହେଡ୍ ସିଏ ହେଲା ଡିଇଓ, ବୁଝିଲା? ତାଙ୍କୁ ଲେଟର ଗଲା, information on bilingual school and teachers regarding the recruitment of junior teacher schematic during the year 2023। 2023ରେ ଯେଉଁ ରିକ୍ରୁଟମେଣ୍ଟ ଆସିବ, ସେଥିରେ ବାଇଲିଙ୍ଗୁଆଲ ଯେଉଁ ସ୍କୁଲ ଅଛି, ସେଥିରେ କେତେ ଜଣ ଟିଚର ଅଛନ୍ତି, କେତେଟା ସ୍କୁଲ ଅଛି, କେତେ ଜଣ ରହିବା କଥା, ଭ୍ୟାକେନ୍ସି କେତେ ଅଛି, ତା ରିପୋର୍ଟ ସବୁ ଡିଇଓ ମାନଙ୍କୁ ମାଗିଲା। କିଏ ନା ଡି ଡବଲ ଇ, ହେଲା। ତ ଏଇଟାକୁ ସେମାନଙ୍କୁ କେତେ ଦିନ ଭିତରେ ଦେବା ପାଇଁ କୁହାଗଲା ନା ୱିଦିନ୍ 3 ଡେଜ୍, 3 ଦିନ ଭିତରେ ଦେବା ପାଇଁ କୁହାଗଲା। ଆଉ ଏଇଟା ହେଲା ମୋଷ୍ଟ ଅର୍ଜେଣ୍ଟ। ତ ଏଇଟା ଲେଟର କେବେ ହେଇଛି ନା 18/7ରେ ଲେଟର ହେଇଛି, ହେଲା। ଯଦି 3 ଦିନ ଦେଖିବେ, 19, 20, 21, ତ 21 ଭିତରେ ସେମାନେ ତାର ସବମିଟ୍ କରିଦେବେ, 21 ଜୁଲାଇ ଭିତରେ, ବୁଝିଲା? ତ ଏଇଟା ଡାଇରେକ୍ଟ ଡିଇକୁ ଗଲେ ଉସେପାକୁ ଲେଟର ପଳେଇବ। ଏଇଟା ଥିଲା ୟା ସମ୍ବନ୍ଧିତ ଯେଉଁ ଲେଟର ଆପଣମାନଙ୍କର ଭାଇରାଲ ହେଉଛି, ଭାଇରାଲ ଲେଟରର ଏଇଆ ହେଲା ସତ୍ୟତା, ବୁଝିଲା? ଆଉ ଥରେ ସମରାଇଜ୍ କରିକି କହିଦେଉଛି। ଆଗେ ମିଟିଂ ହେଲା ଉସେପା କାହା ସହିତ ନା ଡିଇଇ ସହିତ, ହେଲା। ତ ସେଇଠୁ ଫାଇନାଲ ହେଲା ଯେଉଁ ବାଇଲିଙ୍ଗୁଆଲ ସ୍କୁଲ ଗୁଡ଼ା ଅଛି, ସେଥିରେ କେତେ ଭ୍ୟାକେନ୍ସି ଅଛି ଆମେ ଜାଣିନାହାନ୍ତି। ତଦ୍ୱାରା କ'ଣ ହେଲା ନା ଉସେପା ଡିଇକୁ ଲେଟର କଲା କି ଆମର ସେଇଠି କେତେ ଭ୍ୟାକେନ୍ସି ଅଛି ଜାଣିବା ପାଇଁ। ତ ଡିଇଇ କାହାକୁ ଲେଟର କଲା ନା ସବୁ ଡିଷ୍ଟ୍ରିକ୍ଟର ଡିଇଓ ମାନଙ୍କୁ ଲେଟର କଲା। 18 ତାରିଖ ଲେଟର କରିଛି, 3 ଦିନ ଭିତରେ ସେମାନେ ଦେବେ କେତେ ଭ୍ୟାକେନ୍ସି ଅଛି। ତ ଏବେ ଆପଣମାନେ କୁହନ୍ତୁ, ଯେଉଁ ଭାଇରାଲ ଆପଣମାନେ କରୁଛନ୍ତି କି ରିକ୍ରୁଟମେଣ୍ଟ ଆସିବନି, ତ 2023ରେ ଯଦି ରିକ୍ରୁଟମେଣ୍ଟ ଆସିବାର ନାହିଁ, କାହିଁକି ଏଗୁଡ଼ା ଚାଲିଛି, ବୁଝିଲା? ଆଉ ବାକି ରହିଲା ରିକ୍ରୁଟମେଣ୍ଟ କେବେ ଆସିବ। ଲେଟର କଥା ତ ଆପଣମାନେ ବୁଝିଗଲେ କ'ଣ ଲେଟର ହେଲା, ଆଉ ପ୍ରୋସେସ୍ ଆପଣମାନଙ୍କର ଜୋରଦାର ସ୍ପିଡ଼ରେ ଚାଲିଛି। ରିକ୍ରୁଟମେଣ୍ଟ ଆପଣମାନଙ୍କର ଓଟିଇଟିର ରେଜଲ୍ଟ ଆପଣମାନଙ୍କର ଏଇ ମନ୍ଥ ଏଣ୍ଡ ଭିତରେ ଆସୁଛି। ଓଟିଇଟିର ରେଜଲ୍ଟ ସହିତ ଆପଣମାନଙ୍କର ଜେଟିସିର ନୋଟିଫିକେସନ୍ ଆସିଯିବ। ଜେଟିସିର ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ, ପୂର୍ବ ଭିଡ଼ିଓରେ କହିଥିଲି, ଓଟିଇଟିର ରେଜଲ୍ଟ ସହିତ। ଆଉ ପୋଷ୍ଟିଂ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଆସିବ। କାହିଁକି ନା ଏଠି କ୍ଲିଅରଲି ଲେଖାଯାଇଛି ସ୍କିମାଟିକ୍, ଆପଣମାନେ ଏସ୍ଏସ୍ ଭିତରେ ଯାଉଛନ୍ତି, ତ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଆସିବ। ବାକି ରହିଲା ସାଲାରୀ କଥା, ସେତେବେଳେ ନୋଟିଫିକେସନ୍ ଆସିଲେ ସାଲାରୀ ବଢ଼ିକି ଆସିଛି କି କମିକି ଆସିଛି ସେଟା ସେତେବେଳେ ଜଣାପଡ଼ିବ। କିନ୍ତୁ ହୋପଫୁଲି ସାଲାରୀ ପଛେ ପରେ ବଢ଼ିବ, କିନ୍ତୁ ରିକ୍ରୁଟମେଣ୍ଟରେ ସେମ୍ ସାଲାରୀ ଆସିବାର ସମ୍ଭାବନା 90% ଅଛି। ତ କଣ୍ଟ୍ରାକ୍ଚୁଆଲ ଆସିବ। ପୋଷ୍ଟିଂ ଆପଣମାନଙ୍କର ଏଇ ଓଟିଇଟିର ରେଜଲ୍ଟ ସହିତ ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ଫାଷ୍ଟ ଭିତରେ ଆପଣମାନଙ୍କର ଯେଉଁଟାକି ଜେଟିସିର ନୋଟିଫିକେସନ୍ ଆସିଯିବ। ତ ଜେଟିସିର ପ୍ରୋସେସ୍ ଆପଣମାନେ ଜାଣିଥିବେ, କଣ୍ଟିନ୍ୟୁ ଚାଲିଛି। ଆଉ ଏଇଟା ମେ ବି ଆପଣମାନଙ୍କର ଲାଷ୍ଟ ଷ୍ଟେପ୍। ଆପଣମାନେ ଯାଇକି ଏବେ ବି ଯଦି ଉସେପାରେ ଏସ୍ଏମ୍ଇରେ ବୁଝିବେ, ତ ସେମାନେ ଏଇ ଭିତରେ ନୋଟିଫିକେସନ୍ ଆଣିବାର ସେମାନଙ୍କର ଯେଉଁଟାକି ରହିଛି ପ୍ରୋସେସ୍। ତ ବହୁତ ଜଲ୍ଦି ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ। ଜେଟିସି ସିଲାବସ୍ ଆପଣମାନଙ୍କର ସେମ୍ ସିଲାବସ୍ ରହିବ, ଯେଉଁ ସିଲାବସ୍ ମୁଁ ଟେଲିଗ୍ରାମରେ ସେୟାର କରିଛି, ଆପଣମାନେ ପାଇଯିବେ ଜେଟିସି ସର୍ଚ୍ଚ କରିଦେଲେ। ତ ସିଲାବସ୍କୁ ଯଦି ଦେଖିବେ, ବହୁତ ସିଲାବସ୍ ଅଛି, ହେଲା, ସବୁ ଜିନିଷ ଏଡ଼୍ ହେଇଛି ସିଲାବସ୍ରେ। ତାକୁ ଯଦି ଆପଣମାନେ ଏବେଠୁ ପଢ଼ିବେ ନା, ଆପଣମାନଙ୍କର ଡିସେମ୍ବର ଭିତରେ ବି କମ୍ପ୍ଲିଟ୍ ହେବନି। ତ ସେଥିପାଇଁ ଆପଣମାନେ କେମିତି ପଢ଼ାପଢ଼ି କରିବେ, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। କ୍ଲାସ୍ ଆମର ରେଗୁଲାରଲି ଚାଲିଥିଲା ଜେଟିସି ପାଇଁ, କିନ୍ତୁ ଆପଣମାନଙ୍କର ଇଣ୍ଟରେଷ୍ଟ ଆଉ ହେଲାନି, କାହିଁକିନା ଜେଟିସି ନିଯୁକ୍ତି ବାହାରୁନି, ସେଥିପାଇଁ ସେତିକି ରେସ୍ପନ୍ସ ମିଳିଲାନି, ସେଥିପାଇଁ ଜେଟିସି କ୍ଲାସ୍ ହେଉନି। ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ, ଜେଟିସି କ୍ଲାସ୍ ଆଉ କଣ୍ଟିନ୍ୟୁ କରିବା କି କରିବାନି, ତ ସେ ବିଷୟରେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ କ୍ଲାସ୍ ହେଉଛି, ପାଇପାରିବେ। ବାକି ମକ୍ ଟେଷ୍ଟ ଆପଣମାନଙ୍କର ପେଡ଼୍ ରହିବ, ଷ୍ଟଡି ଟାଇମ୍ର ଆପ୍ଲିକେସନରେ ରହିବ। ଯେଉଁମାନେ ଜଏନ୍ କରିବା ପାଇଁ ଚାହିଁବେ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ବେଶୀ ନୁହଁ, 3-4 ଦିନ ଭିତରେ ଜେଟିସିର ମକ୍ ଟେଷ୍ଟ ଏଡ଼୍ ହେଇଯିବ। ତ ରହିଲି, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ହୋପ୍ ଫର୍ the best. ଏଇ ମାସ ହିଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଯାଉ ଆଉ ସବୁ ଜବ୍ କରନ୍ତୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ନିହାତି ସେୟାର କରିବେ। ଯେଉଁ ମନରେ ଆମର କନଫ୍ୟୁଜନ୍ ଆସୁଛି, ଜେଟିସି ରିକ୍ରୁଟମେଣ୍ଟ ଆସିଗଲା, ଏଇଟା ବିଜ୍ଞପ୍ତିଟା, ଏଇଟା ବିଜ୍ଞପ୍ତି ଆପଣମାନଙ୍କର ନୁହଁ। ଜେଟିସି ନୋଟିଫିକେସନ୍ ଲେଖିକି ସେଟାକୁ ସେୟାର କରନ୍ତୁ, ବହୁତ କରନ୍ତୁ ନାହିଁ, ବହୁତ ପିଲାମାନଙ୍କ ମଧ୍ୟରେ ଯେଉଁଟାକି ର୍ୟୁମର ଆସିଯାଉଛି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।